ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜମ୍ମୁ କାଶ୍ମୀରରେ 2 ବର୍ଷ ପରେ ପାଳିତ ହେଲା ଜନ୍ମାଷ୍ଟମୀ। ଶ୍ରୀନଗର ଶୋଭାଯାତ୍ରା କରି ସହର ପରିକ୍ରମା କଲେ କାଶ୍ମୀର ପଣ୍ଡିତ। ଶ୍ରୀନଗରରେ ଜନ୍ମାଷ୍ଟମୀ ଶୋଭାଯାତ୍ରା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୟନ୍ତୀ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି କାଶ୍ମୀର ପଣ୍ଡିତ। 2 ବର୍ଷ ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀନଗରରେ ବାହାରିଥିଲା ଜନ୍ମାଷ୍ଟମୀ ଶୋଭାଯାତ୍ରା। ଗଣପତ୍ୟାର ମନ୍ଦିରରୁ ବାହାରି ଲାଲ ଚୌକ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଜାହାଙ୍ଗୀର ଛକ ଦେଇ ପୁଣି ମନ୍ଦିରକୁ ଫେରିଥିଲା ଶୋଭାଯାତ୍ରା। ଏକ ସୁସଜ୍ଜିତ ରଥ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା ନାଚି ନାଚି ସହର ପରିକ୍ରମା କରିଥିଲେ। ପରସ୍ପରକୁ ମିଠା ଖୁଆଇ ଉତ୍ସବ ମୁଖର ହୋଇ ଉଠିଥିଲେ। କରୋନା ଯୋଗୁଁ 2020ରେ ଲକଡାଉନ ଥିବାରୁ ଶୋଭାଯାତ୍ରା ବନ୍ଦ ରହିଥିଲା। ତେବେ 2019 ଅଗଷ୍ଟ ମାସରେ 370 ଧାରା ହଟାଇବା ପରେ ଶୋଭାଯାତ୍ରାକୁ ବାତିଲ କରିଦେଇଥିଲା। ଚଳିତ ବର୍ଷ ଧୁମଧାମରେ ଏହି ଉତ୍ସବକୁ ପାଳନ କରିଛନ୍ତି କାଶ୍ମୀର ପଣ୍ଡିତ। ସେମାନେ କହିଛନ୍ତି, ଏହି ଉତ୍ସବ ପରସ୍ପର ମଧ୍ୟରେ ଭ୍ରାତୃତ୍ୱର ଭାବ ବୃଦ୍ଧି କରିବ। ଦେଖା ପରବର୍ତ୍ତୀ ଖବର, ଆମେରିକାରେ ପୁଣି କାୟା ମେଲାଇଲାଣି କରୋନା। ଗୋଟିଏ ସପ୍ତାହ ଧରି ଦୈନିକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି 1 ଲକ୍ଷ ଆକ୍ରାନ୍ତ, ବଢୁଛି ମୃତ୍ୟୁ ସଂଖ୍ୟା। ଆମେରିକାରେ ପୁଣି ଥରେ କରୋନା ତାର କାୟା ମେଲାଇବାରେ ଲାଗିଛି। ଜନସଂଖ୍ୟାର ଏକ ବଡ଼ ଭାଗ ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ ବି ସପ୍ତାହ ହେଲେ ଦୈନିକ ପ୍ରାୟ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଛନ୍ତି। ନଜର ପକାନ୍ତୁ ଗତ 5 ଦିନର ଆମେରିକା ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଉପରେ। 24 ଅଗଷ୍ଟରେ 1,50,197, 25 ଅଗଷ୍ଟରେ 1,70,936, 26 ଅଗଷ୍ଟରେ 1,87,592, 27 ଅଗଷ୍ଟ 1,92,720, 28 ଅଗଷ୍ଟ 88,750। ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସପ୍ତାହ ହେଲା ଦେଶରେ ହାରାହାରି 1 ଲକ୍ଷ ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ହସ୍ପିଟାଲରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ମୃତ୍ୟୁ ସଂଖ୍ୟା ଦୈନିକ 1000ରୁ ଅଧିକ ହୋଇଛି, ଯାହାକି ମାର୍ଚ୍ଚ ମାସ ପରେ ସର୍ବାଧିକ ବୋଲି କୁହାଯାଉଛି। ତଥ୍ୟ ଅନୁସାରେ ଗତ 2 ମାସ ମଧ୍ୟରେ ଆମେରିକାରେ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ପ୍ରାୟ 5 ଗୁଣା ବଢ଼ିଛି। ବିଶେଷ କରି ଆଇସିୟୁ ବେଡ୍ରେ ଚାହିଦା ବଢ଼ିବା ସହ 95% ପୂରଣ ହୋଇଯାଇଛି। ଆମେରିକାର ଜଣେ ନାମୀ ଓ ବିଶିଷ୍ଟ ଚିକିତ୍ସକ ଡକ୍ଟର ଇଜରାଲ ବାବରଙ୍କ କହିବା ଅନୁସାରେ, ଟିକା ନେଇଥିବା ଓ ଛୋଟ ପିଲାମାନେ ବର୍ତ୍ତମାନ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି, ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରବଳ ଚାପ ସୃଷ୍ଟି କରୁଛି। ୟୁରୋପରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ସତର୍କ କରିଛି ହୁ। ଗତ କିଛି ଦିନ ଭିତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ଡିସେମ୍ବର 1 ତାରିଖ ସୁଦ୍ଧା ୟୁରୋପରେ ଆହୁରି 2,36,000 ଲୋକଙ୍କର ମୃତ୍ୟୁ ହେବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁରୋପ ନିର୍ଦ୍ଦେଶକ ହନ୍ସ କ୍ଲୁଗେ। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ନେଇ ତାଲିବାନର ବରିଷ୍ଠ ନେତାଙ୍କ ବଡ଼ ବୟାନ। କହିଲେ, ହିନ୍ଦୁସ୍ତାନ ସହ ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ଚାହୁଁଛି ନୂଆ ଆଫଗାନ। ତାଲିବାନମାନେ ଆଫଗାନିସ୍ତାନରେ ପ୍ରବେଶ କରିବା ପରେ ଆଫଗାନିସ୍ତାନରେ ଯେ କ'ଣ ଘଟୁଛି ସାରା ବିଶ୍ୱ ଦେଖୁଛି। ଆତଙ୍କ ଓ ବର୍ବରତା ମଧ୍ୟରେ ରହୁଛନ୍ତି ଆଫଗାନବାସୀ। ଏହି ସମୟରେ ତାଲିବାନମାନେ ନିଜର ବିଶ୍ୱ ଦରବାରରେ ନିଜର ଚରିତ୍ରକୁ ନେଇ ଯାହାକି ଚିତ୍ରକୁ ପରିବର୍ତ୍ତନ କରିବାକୁ ମଧ୍ୟ ଅନେକ ପ୍ରୟାସ କରୁଛନ୍ତି। ଆପଣମାନେ ଜାଣିଛନ୍ତି କି ଭାରତ 23,000 କୋଟିର ନିବେଶ କରିଛି ଆଫଗାନିସ୍ତାନରେ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଅନେକ ଜିନିଷର ଆମଦାନୀ ରପ୍ତାନୀ ମଧ୍ୟ ଅନେକ ବ୍ୟବସାୟିକ ସମ୍ପର୍କ ରହିଛି। ଏହି ସମୟରେ କିନ୍ତୁ ଆମଦାନୀ ରପ୍ତାନୀ ସହ ବ୍ୟବସାୟିକ ସମ୍ପର୍କ ଠପ୍ ପଡ଼ିଛି। କିନ୍ତୁ ହଠାତ୍ ତାଲିବାନ ଭାରତକୁ ବନ୍ଧୁତାର ଇସାରା ଦେଇଛି। ଏହି ସମୟରେ ଭାରତ ବିଷୟରେ ମତ ରଖିଛି ତାଲିବାନ। ତାଲିବାନର ପ୍ରମୁଖ ନେତା ଶେର ମହମ୍ମଦ ଆବାସ ଭାରତ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଇଚ୍ଛୁକ ରହିଛନ୍ତି। ଶେର ମହମ୍ମଦ ଆବାସକୁ ତାଲିବାନମାନେ ବିଦେଶ ମନ୍ତ୍ରୀ କରିପାରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆବାସ ମତ ରଖିଛନ୍ତି, ସାରା ବିଶ୍ୱ ସହ ଆମେ ଭଲ ସମ୍ପର୍କ ରଖିବା।
ଚାହୁଁଛୁ। ଆବାସ କହିଛନ୍ତି, ଆଫଗାନିସ୍ତାନ ପୁନର୍ଗଠନରେ ସମସ୍ତ ଦେଶ ସହାୟତା କରିବା ଦରକାର। ତାଙ୍କ ମତରେ ତାଲିବାନ ଭାରତ ସହ ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ରଖିବାକୁ ଚାହୁଁଛି। ତା ସହ ତାଲିବାନ ପାକିସ୍ତାନ ସହ ମଧ୍ୟ ଭଲ ସମ୍ପର୍କ ଚାହିଁନ୍ତି। ଅନ୍ୟପଟେ ପାକିସ୍ତାନ ସହ ମିଶି ତାଲିବାନ ଭାରତକୁ ଟାର୍ଗେଟ କରିବ ବୋଲି ଗୋଟିଏ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ତାଲିବାନ। ମିଡିଆ ମିଛ କହୁଛି ବୋଲି କହିଛି ତାଲିବାନ। ଆଫଗାନିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡା ପାଲଟିବ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ନେଇ ପଞ୍ଜାବ ଓ ହରିୟାଣା ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଚାଷୀଙ୍କୁ ଲାଠି ଚାର୍ଜ କରାଯିବା ନେଇ ହରିୟାଣା ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚାଷୀ ଆନ୍ଦୋଳନ ପାଇଁ ମୁହାଁମୁହିଁ ହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ହରିୟାଣାରେ ଚାଷୀଙ୍କ ଉପରେ ହୋଇଥିବା ଲାଠି ଚାର୍ଜକୁ ନେଇ ହରିୟାଣା ସରକାରଙ୍କୁ ସମାଲୋଚନା କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ହରିୟାଣା ସରକାରଙ୍କ ଚାଷୀଙ୍କ ପାଇଁ ସବୁ ଏଜେଣ୍ଡା ଫେଲ୍ ମାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ପାଲଟା ଜବାବ ରଖିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ହରିୟାଣାରେ ଚାଷୀ ହିଂସା ପଛରେ ପଞ୍ଜାବ ସରକାର ଦାୟୀ। ସେପଟେ ଚାଷୀଙ୍କ ଉପରେ ଲାଠି ଚାର୍ଜକୁ ନେଇ ସୋମବାର ହରିୟାଣାରେ ବସିଛି ଚାଷୀଙ୍କ ବଡ଼ ସମାବେଶ। ସେପଟେ ଚାଷୀଙ୍କ ଉପରେ ଲାଠି ଚାର୍ଜକୁ ନେଇ ସୋମବାର ହରିୟାଣାରେ ବସିଛି ଚାଷୀଙ୍କ ବଡ଼ ସମାବେଶ। ଚାଷୀଙ୍କ ଉପରେ ହୋଇଥିବା ଲାଠି ଚାର୍ଜ ଘଟଣାକୁ ନେଇ ହରିୟାଣା କର୍ଣ୍ଣାଲରେ ଶତାଧିକ ସଂଖ୍ୟକ ଚାଷୀ ଧାରଣା ଦେଇଛନ୍ତି। ଚଣ୍ଡିଗଡ଼ରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଠାରେ ଶତାଧିକ ସଂଖ୍ୟକ ଚାଷୀ ପହଞ୍ଚି ଜୋରଦାର ବିକ୍ଷୋଭ କରିଛନ୍ତି। ଚାଷୀଙ୍କ ଉପରେ ହୋଇଥିବା ଲାଠି ଚାର୍ଜକୁ ନେଇ ପ୍ରବଳ ପ୍ରତିବାଦ କରାଯାଇଛି। ଚାଷୀମାନେ ଏନେଇ ସରକାରଙ୍କୁ ଘେରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟୋକିଓରେ ପଦକ ବର୍ଷା। ଗୋଟିଏ ଦିନରେ ଭାରତ ପାଇଁ ଆସିଲା 5 ପଦକ। ଜାଭଲିନ୍ ଓ ସୁଟିଂରୁ ଆସିଲା 2ଟି ସ୍ୱର୍ଣ୍ଣ। ଦେଶ ପାଇଁ ସୁନା ଜିତିଛନ୍ତି ସୁମିତ ଆଣ୍ଟିଲ। ଟୋକିଓ ପାରା ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଭାରତ ଧମାକାଦାର ପ୍ରଦର୍ଶନ କରିଛି। ସୋମବାର ପୁରୁଷ F64 ବର୍ଗରେ 68.55 ମିଟର ଦୂର ଯାଏଁ ଜାଭଲିନ୍ ଥ୍ରୋ କରି ବିଶ୍ୱ ରେକର୍ଡ କରିଛନ୍ତି ସୁମିତ। ସୁମିତ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କ ପରିବାରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ତୃତୀୟ ଲହର ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିଲା କାନପୁର ଆଇଆଇଟିର ଆକଳନ। ଘାତକ ହୋଇନପାରେ ସଂକ୍ରମଣ। ନୂଆ ଭ୍ୟାରିଏଣ୍ଟ ନ ଆସିଲେ ସ୍ୱାଭାବିକ ରହିବ ସ୍ଥିତି। ଆକଳନ ଅନୁସାରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଦେଶ କରୋନାର ତୃତୀୟ ଲହର ସାମ୍ନା କରିବ, ଯଦି ବର୍ତ୍ତମାନର ଭ୍ୟାରିଏଣ୍ଟ ତୁଳନାରେ ନୂଆ ଏକ ଘାତକ ଷ୍ଟ୍ରେନ୍ ପ୍ରଭାବ ବିସ୍ତାର କରେ। ଯଦି କରୋନାର ନୂଆ କିଛି ଭ୍ୟାରିଏଣ୍ଟ ଆସିଯାଏ, ତେବେ କରୋନାର ପିକ୍ କିଛି ଏଭଳି ରହିବ, ଯାହାଦ୍ୱାରା ଦ୍ୱିତୀୟ ଲହର ତୁଳନାରେ ଯଥେଷ୍ଟ କମ୍ ଘାତକ ହେବ, ଅର୍ଥାତ୍ ବିଶେଷ ପ୍ରଭାବ ପକାଇବ ନାହିଁ। ଯଦି ବେଶୀ ଘାତକ ଷ୍ଟ୍ରେନ୍ କିଛି ନ ଆସେ, ତେବେ ପିକ୍ ଅଳ୍ପ କିଛି ମାତ୍ରା ବଢ଼ିପାରେ ପୂର୍ବାନୁମାନ କରାଯାଉଛି। ଯଦି ବର୍ତ୍ତମାନର ସ୍ଥିତି ଯାହା ରହିଛି ତାହା ବଜାୟ ରୁହେ, ତେବେ ସଂକ୍ରମଣର ସଂଖ୍ୟାରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ସଂକ୍ରମଣର ପୂର୍ବାନୁମାନ କରିବାକୁ ଗଠିତ ହୋଇଥିବା କମିଟିର ସଦସ୍ୟ ଅଛନ୍ତି ଆଇଆଇଟି କାନପୁର ବୈଜ୍ଞାନିକ ଅନିନ୍ଦର ଅଗ୍ରୱାଲ। ଟ୍ୱିଟ୍ କରି ସେ ଦେଇଥିବା ଏହି ସୂଚନା କିଛି ପରିମାଣରେ ଆଶ୍ୱସ୍ତି ଆଣିଛି। ତେବେ ଆକଳନ ଅନୁସାରେ ତୃତୀୟ ଲହରର ପିକ୍ ବେଳେ ଦୈନିକ ସଂଖ୍ୟା 1 ଲକ୍ଷ ରହିପାରେ। ଦ୍ୱିତୀୟ ଲହର ବେଳେ ଶୀର୍ଷ ସଂକ୍ରମଣ 4 ଲକ୍ଷ ଟପିଥିଲା। ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ନ ଆସେ, ତେବେ ସ୍ଥିତାବସ୍ଥା ବଜାୟ ରହିବ। ସେପ୍ଟେମ୍ବରରେ 50% ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ଆସିଲେ ବି ସ୍ଥିତି ସାମାନ୍ୟ ରହିବ। ଗତ ମାସରେ ଏହି ମଡେଲରେ ଦୈନିକ 1.5ରୁ 2 ଲକ୍ଷ କେସ୍ ନେଇ ପୂର୍ବାନୁମାନ କରାଯାଇଛି। ନୂଆ ଘାତକ ଭାରିଏଣ୍ଟ ଆସୁନଥିବାରୁ ମଡେଲରେ ହୋଇଛି ପରିବର୍ତ୍ତନ। ଜୁଲାଇ ଏବଂ ଅଗଷ୍ଟରେ ହୋଇଥିବା ଟିକାକରଣ ଏବଂ ସେରୋ ସର୍ଭେର ତଥ୍ୟ ଆଧାରରେ ଏହି ଆକଳନ କରାଯାଇଛି, ଯାହାକି ସୂଚନା ମିଳିଛି। କୁହାଯାଉଛି, ଆଗାମୀ ଦିନର ପୂର୍ବାନୁମାନରେ ସଂକ୍ରମଣ ସଂଖ୍ୟା ଲକ୍ଷେ ତଳକୁ ବି ଖସିପାରେ। ଦେଖିବା ପରବର୍ତ୍ତୀ ଖବର, କାବୁଲରେ କାଲି ପରେ କ'ଣ ହେବ? ଆମେରିକାର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର। ସେପଟେ ଆତଙ୍କୀଙ୍କ ରକେଟ ମାଡ଼କୁ ଆକାଶରେ ଅଚଳ କରିଦେଲା ଆମେରିକା। ଦିନକ ପରେ ତାଲିବାନ ଆମେରିକାକୁ ଦେଇଥିବା ଡେଡ୍ ଲାଇନ୍ ସରୁଛି। ଅଗଷ୍ଟ 31 ପରେ କାବୁଲ ବିମାନବନ୍ଦର ଖାଲି କରିବାକୁ କଣ୍ଠ ଦେଇଥିଲା ଆଫଗାନିସ୍ତାନର ନୂଆ ଶାସକ। ବିମାନବନ୍ଦରରେ ଛକା ପଞ୍ଚା ଆରମ୍ଭ ହୋଇଛି ଓ କାବୁଲ ବିମାନବନ୍ଦରରେ ଆତଙ୍କବାଦ ଓ ଆମେରିକା ସୈନ୍ୟ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଅଗଷ୍ଟ 31 ତାରିଖ ଅର୍ଥାତ୍ ଆଜି ପରେ ଆମେରିକା କ'ଣ କରିବ, ତାପରେ ବିଶ୍ୱ ସମୁଦାୟର ନଜର ରହିଛି। ଦେଖା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଛୋଟ ପିଲାଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ଫିରୋଜାବାଦରେ ଅଜଣା ଜ୍ୱରରେ ମୃତ୍ୟୁ ସଂଖ୍ୟା 68ରେ ପହଞ୍ଚିଲା। ମୃତକଙ୍କ ମଧ୍ୟରେ 46 ଛୋଟ ପିଲା। ସାରା ଦେଶରେ କରୋନାର ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ଏବେ ଉତ୍ତର ପ୍ରଦେଶରେ ଭାଇରାଲ ଜ୍ୱରରେ ଶିଶୁଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ଯୋଗୀ ସରକାର। ରାଜ୍ୟରେ ଡେଙ୍ଗୁ ମ୍ୟାଲେରିଆ କବଳକୁ ଆସିଛି ରାଜ୍ୟର ଫିରୋଜାବାଦ ସହର। ଏଠାରେ ଏଭଳି ଭାଇରାଲ ଜ୍ୱର ଫଳରେ ମୋଟ 68 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 46 ଜଣ ଶିଶୁ ରହିଛନ୍ତି। ଏହି ସୂଚନା ପାଇବା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ସତ୍ୟାସତ୍ୟ ଜାଣିବାକୁ ନିଜେ ହସ୍ପିଟାଲରେ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅର୍ଥ ହେରଫେର ମାମଲା, ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ଇଡିର ଜେରା। ଏକ ବଡ଼ ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ ଫସିବାକୁ ଯାଉଥିବା ନଜର ଆସୁଛି। ସୂଚନା ମୁତାବକ, ଦିଲ୍ଲୀରେ ଏକ ଅର୍ଥ ହେରଫେର ମାମଲାରେ ଜ୍ୟାକଲିନ୍ଙ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକି ଇଡି, ପଚରାଉଚରା କରିଛି। ଏହି ମାମଲାରେ ଇଡି ଜ୍ୟାକଲିନ୍ଙ୍କ ବୟାନ ରେକର୍ଡ କରିଛି। ଏହି ମାମଲା ଠକ ମୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ, ଯାହାଙ୍କ ନାମରେ ଅର୍ଥ ହେରଫେର ମାମଲା ଦାଖଲ କରାଯାଇଛି। କହି ରଖୁଛୁ କି ଅଗଷ୍ଟ 23 ତାରିଖରେ ତିହାର ଜେଲ୍ ଭିତରୁ ଆଜି ପର୍ଯ୍ୟନ୍ତ 200 କୋଟି ବଟି ଆଦାୟ ମାମଲାରେ ମୁକେଶ ଚନ୍ଦ୍ରଶେଖର ଓ ଅଭିନେତ୍ରୀ ଲୀନା ପଲଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଇଡିକୁ ବିପୁଳ ପରିମାଣର ଅର୍ଥ ଜବତ କରାଯିବା ସହ 15ଟି ଦାମୀ କାର୍ ବି ଜବତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, କ୍ଷମତା ଦଖଲ କରିବା ପରେ ତାଲିବାନଙ୍କ ନିର୍ଦ୍ଦେଶ, ଏବେ ଆଫଗାନରେ ଛାତ୍ରୀଙ୍କୁ ପାଠ ପଢ଼ାଇ ପାରିବେ ନାହିଁ ପୁରୁଷ ଶିକ୍ଷକ। 2 ସପ୍ତାହ ହେବ ତାଲିବାନୀମାନେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଛନ୍ତି। ଏବେ ତାଲିବାନୀମାନେ ଆଫଗାନରେ ତାଙ୍କ ନଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛନ୍ତି। ସୋମବାର ଦିନ ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ମିଳିତ ଶିକ୍ଷା ପରେ ପ୍ରତିବନ୍ଧକ ଲଗାଯାଇଛି। ଏହି କ୍ରମରେ ନିର୍ଦ୍ଦେଶ ଦିଆଯାଇଛି କି ଏବେ ଆଫଗାନିସ୍ତାନର କୌଣସି ଶିକ୍ଷାନୁଷ୍ଠାନରେ ପୁରୁଷ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ନାହିଁ। ସୋମବାର ଦିନ ଆଫଗାନିସ୍ତାନର ଉଚ୍ଚ ଶିକ୍ଷାମନ୍ତ୍ରୀ ଶେଖ ଅବଦୁଲ ବାକି ହକାନି ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆଫଗାନିସ୍ତାନର ଲୋକେ ଏବେ ପ୍ରମାଣ କରିଦେଇଛନ୍ତି ଯେ ସେମାନେ ତାଙ୍କର ଧର୍ମ, ରାଷ୍ଟ୍ରୀୟ ମୂଲ୍ୟ ଓ ସ୍ୱାଧୀନତାକୁ ରକ୍ଷା କରିବାକୁ ମଜବୁତ ହେବାକୁ ପଡ଼ିବ। ଏହି ବିପ୍ଳବରେ ଯୁବକମାନେ ସବୁଠାରୁ ବଡ଼ ଦାୟିତ୍ୱ ନେବେ। ଏହା ସହ ଦେଶର ଶିକ୍ଷକ ଓ ବିଶେଷଜ୍ଞମାନେ ଦେଶ ନିର୍ମାଣ କରିବାରେ ସେମାନଙ୍କ ଭୂମିକା ନିଭାଇବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ଦାବି କରି ଚିଠି ଲେଖିଲେ 55 ଡାକ୍ତର, ବିଶେଷଜ୍ଞ, ଗବେଷକ। ପ୍ରାଥମିକ ସ୍କୁଲ ଖୋଲିବାକୁ ଦେଲେ ଗୁରୁତ୍ୱ। ବର୍ତ୍ତମାନ ସ୍କୁଲଗୁଡ଼ିକୁ ଖୋଲିବା କାହିଁକି ଆବଶ୍ୟକ, ଏନେଇ 55 ଜଣ ଡାକ୍ତର ଓ ଶିକ୍ଷାବିତ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚିଠି ଲେଖି ଜଣାଇଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ବନ୍ଦ ଯୋଗୁଁ କ'ଣ କ୍ଷତି ହେଉଛି, ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ ଲେଖାଯାଇଛି ଯେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନେ ଟୀକା ନେବା ଜରୁରୀ ନୁହେଁ। ଆମେରିକାର ତଥ୍ୟ ଅନୁସାରେ କରୋନା ଯୋଗୁଁ 25 ବର୍ଷରୁ କମ୍ ବୟସ୍କଙ୍କ ମୃତ୍ୟୁ ଆଶଙ୍କା 10 ଭାଗରୁ ଭାଗେ। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଛୋଟ ପିଲାଙ୍କ ସମେତ ପ୍ରାୟ 2/3ରୁ ଅଧିକ ଲୋକ ଭୂତାଣୁ ପ୍ରଭାବରେ ଆସିଛନ୍ତି। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍କୁଲଗୁଡ଼ିକ ସୁପର ସ୍ପ୍ରେଡର ନୁହନ୍ତି। ଜୀବନ ଆଗ, ଶିକ୍ଷା ପଛ ଆଳ କରି ସ୍କୁଲ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଜଣାପଡ଼ିଛି ଯେ ପିଲାମାନଙ୍କୁ ରୋଗ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ 100% ଶିକ୍ଷକ ଓ କର୍ମଚାରୀଙ୍କୁ ଟୀକାକରଣ ବାଧ୍ୟତାମୂଳକ ନୁହେଁ। ପିଲାମାନେ ସ୍କୁଲକୁ ଯିବା ଇଚ୍ଛାଧୀନ ହେବା ଆବଶ୍ୟକ। କରୋନାକୁ ଦୃଷ୍ଟି ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ସହ ସ୍କୁଲ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯାଉ। ୟୁନିସେଫ୍ ଓ ଅନ୍ୟ ସଂସ୍ଥାଙ୍କ କହିବା ଅନୁସାରେ ମହାମାରୀ ସମୟରେ ସ୍କୁଲ ଶେଷରେ ବନ୍ଦ ହେବା ଉଚିତ ଓ ଆଗ ଖୋଲିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ସାରଥୀ ଷ୍ଟାଇଲ। ସାରଥୀ ଷ୍ଟାଇଲ ଆପଣାଇଥିଲେ ଗୁରୁଜୀ। ପ୍ରବଚନ ଦେଇ ଜାରି କରୁଥିଲେ ଫତୁଆ। ମହିଳାଙ୍କ ଶଙ୍ଖା ସିନ୍ଦୁର ପିନ୍ଧିବା ପରେ ଲଗାଇଥିଲେ ରୋକ। ଠିକ୍ ଯେମିତି ସାରଥୀ ପ୍ରବଚନ ଦେଉଥିଲେ, ତାଙ୍କଠାରେ ବିଶେଷ ଶକ୍ତି ରହିଛି ବୋଲି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଚାହୁଁଥିଲେ, ଠିକ୍ ସେହିଭଳି ଫର୍ମୁଲା ଆପଣାଇଥିଲା ଗୁରୁଜୀ ଓରଫ ମାନସ ଦାସ। ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଥିଲା ବେଗୁନିଆରେ ଆତଙ୍କରାଜ ଚଳାଇଥିବା ଗୁରୁଜୀ। ସେ ଭଲ ଭାବେ ଜାଣିଥିଲା, ଲୋକଙ୍କଠାରେ ଥରେ ବିଶ୍ୱାସ ସୃଷ୍ଟି ହୋଇଗଲେ ତାଙ୍କୁ ଅବଜ୍ଞା କରିହେବ ନାହିଁ। ଠାକୁର ଭଳି ମାନି ପୂଜା କରିବେ। ଆଉ ଯିଏ କଥା ମାନୁନଥିଲା, ତା ଉପରେ ହେଉଥିଲା ଭୟଙ୍କର ନିର୍ଯାତନା। ମାନବବାଦ ସଂଗଠନରେ ଯୋଗ ନ ଦେବାରୁ ବାପା ଓ ପୁଅଙ୍କୁ କେମିତି ଭୀଷଣ ମାଡ଼ ମାରାଯାଇଥିଲା, ସେହି ଦୃଶ୍ୟ ଭାଇରାଲ ହେବା ପରେ ଗୁରୁଜୀ ବୋଲାଉଥିବା ମାନସର ଅସଲ ଚେହେରା ସାମ୍ନାକୁ ଆସିଛି। ସାରଥୀ ଷ୍ଟାଇଲରେ ସଭା କରି ଲୋକଙ୍କୁ ପ୍ରବଚନ ଦେଉଥିବା ମାନସ ଦାସ ବିରୁଦ୍ଧରେ ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ନିଜକୁ ମାନବବାଦୀ ସଂଗଠନର ମୁଖ୍ୟ କହୁଥିବା ଏହି ବ୍ୟକ୍ତି କିଭଳି ଗରିବ ଓ ଲୋକଙ୍କୁ ନିର୍ଯାତନା ଦେଉଥିଲା, ତାର ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ମାନସ ଦାସ ନିର୍ଯାତନାର ଶିକାର ହୋଇ ଗାଁ ଛାଡ଼ିଛନ୍ତି ଏହି ଖୋର୍ଦ୍ଧା ବେଗୁନିଆ ବ୍ଲକ ନିଆମା ଗାଁରୁ ତଡ଼ା ଖାଇଥିଲେ ଛଅ ପରିବାର। ମଞ୍ଜୁଲତା ପ୍ରଧାନ ନାମକ ଜଣେ ମହିଳା କାନ୍ଦି କାନ୍ଦି ମିଡିଆ ଆଗରେ କହିଛନ୍ତି ତାଙ୍କ ପରିବାର ସହ ଘଟିଥିବା ଅକଥନୀୟ ଅତ୍ୟାଚାରର କଥା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଗଲା ଲଘୁଚାପ। ରାଜ୍ୟରେ ବର୍ଷାର ପରିମାଣ କମିବ। ଗତ ଶନିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଅତିକ୍ରମ କରି ଏବେ ଛତିଶଗଡ଼ ଉପରେ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ପରିମାଣ କମିବ। ତେବେ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। ଆଇଏମ୍ଡିର ମଧ୍ୟାହ୍ନ ବୁଲେଟିନ୍ ଅନୁସାରେ ଲଘୁଚାପଟି ରବିବାର ଅପରାହ୍ନ 5:30 ସମୟରେ ସ୍ଥଳଭାଗରେ ପ୍ରବେଶ କରିଥିଲା। ସୋମବାର ସକାଳ 8:30 ସମୟରେ ଏହା ଛତିଶଗଡ଼, ଯାହାକି ଦକ୍ଷିଣ ଛତିଶଗଡ଼ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଥିଲା। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ରର ବିର୍ବତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଓଡ଼ିଶା ଅତିକ୍ରମ କରିଦେଇଥିବାରୁ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟାରେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିଲା। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଆସିବ ସେପ୍ଟେମ୍ବର ମାସ ଗାଇଡଲାଇନ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ମାମଲା ହ୍ରାସ ପାଇବା ସହ ସ୍ଥିତିରେ ବି ସୁଧାର ଆସୁଛି। ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆଜି ଆସିବ ନୂଆ ଗାଇଡଲାଇନ୍। ସେପ୍ଟେମ୍ବରରେ କ'ଣ ହେବ କୋହଳ, କ'ଣ ରହିବ କଟକଣା, ସେ ନେଇ ଘୋଷଣା କରିବେ ରାଜ୍ୟ ସରକାର। ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ ସମ୍ପୂର୍ଣ୍ଣ ଅନଲକ୍ ବଦଳରେ କଟକଣାକୁ ଆଉ ସାମାନ୍ୟ କୋହଳ କରିପାରନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ପ୍ରତିଭା ରାୟ ପାଇବେ ଉତ୍କଳ ରତ୍ନ। ବିଶିଷ୍ଟ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ସାହିତ୍ୟିକା ପ୍ରତିଭା ରାୟଙ୍କୁ ଚଳିତ ବର୍ଷ ପାଇଁ ସର୍ବୋଚ୍ଚ ସମ୍ମାନ ଉତ୍କଳ ରତ୍ନ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କୋଇଲା ଖଣି ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର ପର୍ଯ୍ୟନ୍ତ ଏମଜିଆର ଲାଇନ୍ ଲୋକାର୍ପିତ। ହେମଗିରିର ମନୋହରପୁରରେ କୋଇଲା ଖଣିଠାରୁ ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇଥିବା ଏମଜିଆର ଲାଇନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସିକ ଲୋକାର୍ପଣ କରିଛନ୍ତି। ତେବେ ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସଦର ବିଧାୟିକା କୁସୁମ ଟେଟେ, ଜଳସରା ବିଧାୟକ ଭବାନୀ ଶଙ୍କର ଭୋଇ ପ୍ରମୁଖ କୋଇଲା ପରିବହନ କରୁଥିବା ରେଳକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଅନୁଷ୍ଠିତ ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ମନ୍ତ୍ରୀ ମିଶ୍ର କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ସ୍ନାତକ ଶେଷ ସେମିଷ୍ଟାର ମାର୍କସିଟ୍ ଶୀଘ୍ର ମିଳୁ। ଓଡ଼ିଶା ସ୍ନାତକ ଯାହାକି ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ ଭବିଷ୍ୟତକୁ ଦୃଷ୍ଟି ରଖି ସ୍ନାତକ ଶେଷ ପର୍ଯ୍ୟାୟ ସେମିଷ୍ଟାର ପରୀକ୍ଷାର ଚୂଡ଼ାନ୍ତ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।